ହ୍ୟାଲୋ ଷ୍ଟୁଡେଣ୍ଟ, ପୂର୍ବ କ୍ଲାସ୍ରେ ଆମେ ମାଇଟୋସିସ୍ ଆଉ ମିଓସିସ୍ ଭିତରେ ଯେଉଁ ପାର୍ଥକ୍ୟଟା ଥିଲେ ତାକୁ ଜାଣିଲେ। ମାଇଟୋସିସ୍ ଆଉ ମିଓସିସ୍ ଗୋଟେ ଲଙ୍ଗ କୋଶ୍ଚିନ୍ ହେବ, ସେଟା ବି ତା ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଆଜି ପଢ଼ିବା କ'ଣ ନା ଆଜି ଉଦ୍ଭିଦରେ ଜନନ କେମିତି ହେଉଛି ସେଇଟା ଦେଖିବା। ତାହେଲେ କ'ଣ ନା ଉଦ୍ଭିଦରେ ବଂଶ ବିସ୍ତାର ଉଭୟ ଲିଙ୍ଗୀୟ ଓ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ସମ୍ପନ୍ନ ହୋଇଥାଏ। ତାହେଲେ କ'ଣ କ'ଣ ନା ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ହୋଇଥାଏ, ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ମଧ୍ୟ ହୋଇଥାଏ। ଯେଉଁଟା ଆମେ ପଢ଼ିଥିଲେ, ଲିଙ୍ଗୀୟ ଜନନ ହେଉଛି କ'ଣ ନା ସେକ୍ସୁଆଲ ରିପ୍ରଡକ୍ସନ୍, ଅଲିଙ୍ଗୀ ଜନନ ହେଉଛି ଆସେକ୍ସୁଆଲ ରିପ୍ରଡକ୍ସନ୍। ତାହେଲେ ଫାଷ୍ଟ ଜାଣିବା ଆମେ ଅଲିଙ୍ଗୀ ଜନନ ବିଷୟରେ। ତାହେଲେ ଅଲିଙ୍ଗୀ ଜନନ କ'ଣ? ଆସେକ୍ସୁଆଲ ରିପ୍ରଡକ୍ସନ୍। ତାହେଲେ କ'ଣ ନା ଉଦ୍ଭିଦରେ ଅଲିଙ୍ଗୀ ଜନନ ବିଭିନ୍ନ ପ୍ରକାରର ହୋଇଥାଏ। ତାହେଲେ ଉଦ୍ଭିଦ ଯେଉଁ ଆମର ଆସେକ୍ସୁଆଲ ରିପ୍ରଡକ୍ସନ୍ ବା ଅଲିଙ୍ଗୀ ଜନନ କରେ, ସେଟା ବିଭିନ୍ନ ପ୍ରକାରର ହୋଇଥାଏ। କ'ଣ କ'ଣ ନା ଯଥା ବିଭାଜନ, କଳିକନ, ରେଣୁଭବନ ଓ ଅଙ୍ଗୀୟ ଜନନ। ବୁଝି ହେଉଛି? ବିଭାଜନ, କଳିକନ, ରେଣୁଭବନ, ଅଙ୍ଗୀୟ ଜନନ। ତାହେଲେ ଫାଷ୍ଟ ପଏଣ୍ଟରେ ଆମେ ହେଡ଼ିଂ କରିବା କ'ଣ ନା ବିଭାଜନ। ତାହେଲେ ବିଭାଜନ ବା ଫିଜନ କ'ଣ ନା ଏହି ପ୍ରକ୍ରିୟାରେ କେତେକ ବୀଜାଣୁ ଓ ଏକକୋଷୀ ଶୈବାଳର ନେଷ୍ଟି ଓ କୋଷ ଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି କରନ୍ତି। ତାହେଲେ ଏ ଯେଉଁ ଏକକୋଷୀ ଶୈବାଳର ହଉ କି ବୀଜାଣୁର ହଉ, ଏମାନଙ୍କର ନେଷ୍ଟି କ'ଣ ହବ ନା ନେଷ୍ଟି ଓ କୋଷ ଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହେବେ। ସମାନ ଭାଗରେ ବିଭକ୍ତ ହେଇକି ଦୁଇଟା ଅପତ୍ୟ କୋଷ ବା ଅଫସ୍ପ୍ରିଙ୍ଗ ସୃଷ୍ଟି କରିବେ। ଏହାକୁ ଆମେ କ'ଣ କହୁ? ଯେହେତୁ ଏଠାରେ ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହେଉଛନ୍ତି, ଏହାକୁ ଆମେ ଦୁଇ ବିଭାଜନ ବୋଲି କହୁ। ବୁଝିହେଲା? ତମର ଏଇଟା ସର୍ଟ ଟାଇପ୍ ବି ଆସିପାରେ। ଉଦ୍ଭିଦର ଜନନ ଗୋଟେ ଲଙ୍ଗ ଟାଇପ୍ ହବ, ସର୍ଟ ଟାଇପ୍ ତମର ଆସିପାରେ, ଦୁଇ ବିଭାଜନ କାହାକୁ କୁହାଯାଏ, ତାହେଲେ ଲେଖିଦେବ। ତାପର ପଏଣ୍ଟରେ କ'ଣ ଲେଖିବା ନା କେତେକ ଶୈବାଳ ଜାତୀୟ ଉଦ୍ଭିଦ, ଯଥା ଆମର କ'ଣ ଏକ୍ଜାମ୍ପଲ ସ୍ପାଇରୋଗାଇରା। ଇଏ ହେଉଛି କ'ଣ? ସ୍ପାଇରୋଗାଇରା ହେଉଛି ଗୋଟେ ଶୈବାଳ ଜାତୀୟ ଉଦ୍ଭିଦ। ଇଏ କ'ଣ କରିବ ନା କୋଷ ଦୁଇରୁ ଅଧିକ ଭାଗରେ ବିଭାଜିତ ହୋଇ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ନୂତନ ଜୀବରେ ପରିଣତ ହୋଇଥାଏ। ଏହାକୁ ବହୁ ବିଭାଜନ କୁହାଯାଏ। ତାହେଲେ ଏତେବେଳେ କ'ଣ ହବ ନା ଏଠି ବୀଜାଣୁ ଆଉ ଏକକୋଷୀ ଶୈବାଳରେ କୋଷ ଜୀବକ ନେଷ୍ଟି ବିଭାଜନ ହେଇ ଦୁଇଟି ଅପତ୍ୟ କୋଷରେ ସୃଷ୍ଟି ହୋଇଥିଲା। କିନ୍ତୁ ଶୈବାଳ ଜାତୀୟ ଉଦ୍ଭିଦ ବା ସ୍ପାଇରୋଗାଇରାରେ କୋଷ କ'ଣ ହବ ନା ଦୁଇରୁ ଅଧିକ ଭାଗରେ ବିଭାଜିତ ହୋଇ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ନୂତନ ଜୀବ ସୃଷ୍ଟି କରିବେ। ବୁଝି ହେଉଛି? ଯେତେ ସେ ବିଭାଜନ ହବ, ସେ କ'ଣ ହବ ନା ଗୋଟେ ଗୋଟେ ନୂତନ ଜୀବ ସୃଷ୍ଟି କରି କରିକି ଯିବ। ଏହାକୁ ଆମେ କ'ଣ କହୁ ନା ଏହାକୁ ଆମେ ବହୁ ବିଭାଜନ ବୋଲି କହୁ। ବୁଝିହେଲା? ତାପରେ ଆସିବ ଆମର କ'ଣ ନା ସେକେଣ୍ଡ ପଏଣ୍ଟରେ କଳିକନ। ଏଇ ଯୋଉ କଳିକନ ଆମେ ଏଠି ଦେଖିଥିଲେ, ତାକୁ ଆଉ କ'ଣ କହିବା ବା କୋର୍କୋଦ୍ଗମ। ବୁଝି ହେଉଛି? କଳିକନ ବା କୋର୍କୋଦ୍ଗମ, ତାକୁ ଇଂଲିଶରେ ଆମେ କହୁ ବଡ଼ିଂ। ତାହେଲେ କ'ଣ ଇଷ୍ଟ ଜାତୀୟ କବକର ମୂଳ ମାତୃକୋଷରୁ ଜାତ ଅପତ୍ୟ କୋଷରେ କଳିକା ବା କୋରକ ଆକାରରେ ସୃଷ୍ଟି ହୁଏ। ତାହେଲେ ଇଷ୍ଟ ଜାତୀୟ କବକରେ କ'ଣ ହବ ନା ମୂଳ ମାତୃକୋଷ, ତାର ଯୋଉ ପ୍ରଥମେ ଯୋଉ ମାତୃକୋଷଟା ହେଇଥିବ, ସେଇ ମାତୃକୋଷରୁ ଯେଉଁ ଅପତ୍ୟ କୋଷ ବା ଅଫସ୍ପ୍ରିଙ୍ଗ ଜାତ ହେଇଥିବ, ତାର କଳିକା ବା କୋରକ ଆକାରର ସୃଷ୍ଟି ହୁଏ। ହେଲା, ବୁଝି ହେଉଛି? କୋଷର କଳିକା ବା କୋରକ ଆକାରର ସୃଷ୍ଟି ହୁଏ। ଏହି କଳିକା କ୍ରମଶଃ ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୁଏ। ତାହେଲେ ଏଇ କଳିକା କ'ଣ ହବ ନା କ୍ରମଶଃ କ'ଣ ହବ ନା ବୃଦ୍ଧି ପାଇବ। ବୃଦ୍ଧି ପାଇକି କୋଉଠି ନା ମାତୃକୋଷରୁ ବିଚ୍ଛିନ୍ନ ହେଇଯିବ। ବିଚ୍ଛିନ୍ନ ହେଇଯିବ ମାନେ ଅଲଗା ହେଇଯିବ ଏବଂ ଶେଷରେ ଏକ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। ଯେତେବେଳେ ଇଏ ବିଚ୍ଛିନ୍ନ ହେଲା, ଇଏ ପୁଣି କ'ଣ ହେଇଯିବ ନା ଇଏ ପୁଣି ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୋଇଯିବ। ଏହି ପ୍ରକ୍ରିୟାକୁ ଆମେ କ'ଣ ନା କଳିକନ ବା କୋର୍କୋଦ୍ଗମ ବୋଲି କହୁ। ବୁଝିହେଲା? କଳିକନ ବା କୋର୍କୋଦ୍ଗମ। ତାପରେ ଆସିବ ଆମର କ'ଣ ନା ତିଆରି ଆମର ଆସିବ ଏଇଠି ରେଣୁ ଭବନ। ତାହେଲେ ରେଣୁ ଭବନ ବା ସ୍ପୋରୁଲେସନ କ'ଣ ନା ଛତୁ ଓ ଫିମ୍ପି ଜାତୀୟ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ବା ସ୍ପୋର ଦେଖାଯାଏ। ବୁଝି ହେଉଛି? କୋଉଠି ନା ଛତୁ ଆଉ ଫିମ୍ପି ଜାତୀୟ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ବା ସ୍ପୋର ଦେଖାଯାଏ। ଏହି ରେଣୁ ଗୁଡ଼ିକରୁ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି। ତାହେଲେ ଏଇ ଯୋଉ ରେଣୁ ଗୁଡ଼ିକ କ'ଣ ହବ ନା ଏଇ ରେଣୁ ଗୁଡ଼ିକ ଆସ୍ତେ ଆସ୍ତେ ଉଦ୍ଭିଦ କୋଷରୁ ନିର୍ଗତ ହେବ। ନିର୍ଗତ ହେଲା ପରେ ସେ କ'ଣ କରିବ ନା ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି ଓ ଅନୁକୂଳ ପରିବେଶ ମିଳିଲେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ତାହେଲେ ଇଏ ସବୁବେଳେ ଭାସି ବୁଲୁଥିବେ ବାୟୁ ଆଉ ଜଳରେ। ଯେତେବେଳେ ତାଙ୍କୁ ସୁହାଇଲା ଭଳିଆ ପରିବେଶ ମିଳିଗଲା, ସେ ସେଠି କ'ଣ କରିବେ ନା ସାଙ୍ଗେ ସାଙ୍ଗେ ସେଠି ସେ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ବୁଝି ହେଉଛି? ୟୁଲୋଥ୍ରିକିସ୍ ପରି ଶୈବାଳର ଚାରି 4, 8 ବା ଅଧିକ ଚଳରେଣୁ ସୃଷ୍ଟି ହୋଇଥାନ୍ତି। ତାହେଲେ 4ଟି ବା 8ଟି କିମ୍ବା ତାଠାରୁ ଅଧିକ ଚଳରେଣୁ ମଧ୍ୟ ସୃଷ୍ଟି ହୋଇଥାନ୍ତି କେଉଁଠି ନା ୟୁଲୋଥ୍ରିକିସ୍ ପରି ଶୈବାଳରେ। ବୁଝି ହେଉଛି? ପେନସିଲିୟମ ପରି କବକ ସାଧାରଣତଃ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରନ୍ତି। ତାହେଲେ ଅଚଳ ରେଣୁ କ'ଣ ନା ସେ ରେଣୁ କୁଆଡ଼େ ଯିବା ଆସିବା କରିପାରନ୍ତି ନାହିଁ, ସେ ସେଇଠୁ ସେଇଠୁ କ'ଣ ହୁଅନ୍ତି ନା ତାଙ୍କର ବଂଶବୃଦ୍ଧି ହୁଏ। ପାଇଥିୟମ ପରି କବକ ପରିବେଶ ଅନୁଯାୟୀ ଚଳରେଣୁ ଓ ଅଚଳ ରେଣୁ ସାହାଯ୍ୟରେ ବଂଶବୃଦ୍ଧି କରନ୍ତି। ତାହେଲେ ଏ ଯେଉଁ କ'ଣ ନା ପାଇଥିୟମ ଯେଉଁ ଅଛି ଆମର, ପାଇଥିୟମ ପରି କବକ କ'ଣ କରେ ନା ପରିବେଶ ଅନୁଯାୟୀ ଚଳରେଣୁ ଓ ଅଚଳ ରେଣୁ ସାହାଯ୍ୟରେ ବଂଶବୃଦ୍ଧି କରନ୍ତି। ବୁଝି ହେଉଛି? ଇଏ ବି ଗୋଟେ ପାଇଥିୟମ, ପେନସିଲିୟମ ଆଉ ୟୁରୋଥ୍ରିକିସ୍ କିପରି କ'ଣ ନା ବଂଶ ବୃଦ୍ଧି କରନ୍ତି ବା ବଂଶ ରକ୍ଷା କରନ୍ତି, ସେଟା ତମର ଗୋଟେ ଗୋଟେ ସର୍ଟ ଟାଇପ୍ ବି ପଡ଼ିବ। ଏବେ ଦେଖିବା କ'ଣ ନା ଅଙ୍ଗୀୟ ଜନନ, ନେକ୍ସଟ ପଏଣ୍ଟଟା। ତାହେଲେ କ'ଣ ନା ଅଙ୍ଗୀୟ ଜନନ ବା ଭେଜିଟେଟିଭ ପ୍ରୋପାଗେସନ। ତାହେଲେ ପତ୍ର, ମୂଳ ବା କାଣ୍ଡର କୌଣସି ଅଂଶରୁ ଉଦ୍ଭିଦ ଜାତ ହେଲେ ଏହାକୁ ଅଙ୍ଗୀୟ ଜନନ କୁହାଯାଏ। ତାହେଲେ ଅଙ୍ଗୀୟ ଜନନ ମାନେ କ'ଣ ନା ଅଙ୍ଗରୁ ଜାତ। ତାହେଲେ ଉଦ୍ଭିଦର କୌଣସି ଅଂଶରୁ ବା ଅଙ୍ଗରୁ କ'ଣ ନା ଆଉ ଗୋଟେ ଉଦ୍ଭିଦ ଯେତେବେଳେ ଜାତ ହେଉଛି, ତାହାକୁ ଆମେ ଅଙ୍ଗୀୟ ଜନନ ବୋଲି କହୁ। ଅମର ଏକ୍ଜାମ୍ପଲ ଦେଖିବା, ଅମରପୋଇର ପତ୍ର ଆଧାରରେ ଥିବା ଦନ୍ତୁରିତ ଅଂଶ ଓ ଓଦା ମାଟି ସଂସ୍ପର୍ଶରେ ଆସିଲେ ସେଥିରୁ ନୂତନ ଗଛ ବାହାରେ। ତାହେଲେ କିଏ ନା ଅମରପୋଇ ପତ୍ର ଧାରରେ ଯେଉଁ ଅଛି କ'ଣ ନା ତାର ଯେଉଁ ଦନ୍ତୁରିତ ଅଂଶ ଅଛି, ଇଏ ଯେତେବେଳେ ଓଦା ମାଟିର ସଂସ୍ପର୍ଶରେ ଆସିବ, ଏଥିରୁ ଗୋଟେ ନୂଆ ଗଛ ସୃଷ୍ଟି ହେବ। ତାପରେ ଆସିଲା କ'ଣ ନା ଶତମୂଳି, ଡାଲିଆ ଆଦି ଗଛର ମୂଳରୁ ନୂତନ ଗଛ ବା ଲତା ଜାତ ହେବାର ଦେଖାଯାଏ। ତାପର ପଏଣ୍ଟ କ'ଣ ନା କଦଳୀ, ପିଆଜ, ଅଦା, ହଳଦୀ ଆଦି ଭୂନିମ୍ନସ୍ଥ କାଣ୍ଡରୁ, ମାନେ ଯେଉଁମାନେ ଭୂମି ତଳେ ହୁଅନ୍ତି ତାଙ୍କର କାଣ୍ଡରୁ ନୂତନ ଗଛ ଜାତ ହୁଏ। ବୁଝି ହେଉଛି? ଏଇଥିରୁ ସବୁ ଇଏ କ'ଣ ନା ଇଏ ସବୁ ଅଙ୍ଗୀୟ ଜନନର ଉଦାହରଣ। ଆଉ କିଛି ଦେଖିବା ଅଙ୍ଗୀୟ ଜନନର ପ୍ରକାର ଭେଦ। ତାହେଲେ କ'ଣ ସେ କ'ଣ ନା ଫାଷ୍ଟ ଏରେ ଲେଖିବା ବିଖଣ୍ଡନ ବା ଫ୍ରାଗମେଣ୍ଟେସନ। ତାହେଲେ କ'ଣ ନା କେତେକ ଅପୁଷ୍ପକ ଉଦ୍ଭିଦର ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେବାର ଦେଖାଯାଏ। ତାହେଲେ କ'ଣ ହେବ ନା ଏଇ ଯେଉଁ ଥାଲସଟା ବିଶେଷତଃ କ'ଣ ଆମର ନା ଫଞ୍ଜି ଆଉ ଆଲଜି ଭଳି ଉଦ୍ଭିଦରେ ଦେଖାଯାଏ, ବା ଛତୁ ଜାତୀୟ ଗଛ ଯେଉଁ ଅଛି ତା ଦେହରେ ଆମର ଥାଲସ୍ ଦେଖାଯାଏ। ସେ ଥାଲସ୍ କ'ଣ ହୁଏ ନା ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେବାର ଦେଖାଯାଏ। ଯେତେବେଳେ ବିଖଣ୍ଡିତ ହେବ, ସେ ଯେଉଁ ବିଖଣ୍ଡିତ ଅଂଶ କ'ଣ ହେବ ନା ଆଉ ଗୋଟେ ନୂଆ ଉଦ୍ଭିଦ ତିଆରି କରିବ। ଏହି ପ୍ରକ୍ରିୟାକୁ ଆମେ କ'ଣ କହୁ ନା ଏହି ପ୍ରକ୍ରିୟାକୁ ଆମେ ବିଖଣ୍ଡନ ବୋଲି କହୁ। ଏକ୍ଜାମ୍ପଲ ଆମେ ନେଇଯିବା, ଉଦାହରଣ କିଏ ନା ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ଗଛରେ ଏହି ପ୍ରକାରର କ'ଣ ନା ବିଖଣ୍ଡନ ଦେଖାଯାଏ। ତାପରେ ଆସିଲା ବି ପଏଣ୍ଟରେ କିଏ ନା ଛେଦନ ବା କଟିଂ। କେତେକ ଗଛର କାଣ୍ଡକୁ ଛୋଟ ଛୋଟ କରି ଯେତେବେଳେ ଆମେ କାଟି ମାଟିରେ ପୋତିଲେ କିଛି ଦିନ ପରେ ସେଥିରୁ କ'ଣ ହେବ ନା ନୂତନ ଗଛ ସୃଷ୍ଟି ହେବ, ଏହାକୁ ଛେଦନ କୁହାଯାଏ। ତାହେଲେ ସେ କାଣ୍ଡକୁ ଯେଉଁ କାଟିଲେ ସେ କାଣ୍ଡରୁ ଆମକୁ କ'ଣ ହେବ ନା ସେ କାଣ୍ଡକୁ ଯେତେବେଳେ ଆମେ ମାଟିରେ ପୋତିଦେବା ସେ ତା ଦେହରୁ ଚେର ବାହାରିବ, ଆଉ ସେଥିରୁ କ'ଣ ହେବ ନା ସେଥିରୁ ଗଛ ସୃଷ୍ଟି ହେବ, ଏହାକୁ ଆମେ ଛେଦନ ବୋଲି କହୁ। ଏକ୍ଜାମ୍ପଲ ନେଇଯିବା କାହାକୁ ନା ବାକ୍ସ ଗଛ ଆଉ ମନି ପ୍ଲାଣ୍ଟ। ବୁଝି ହେଉଛି? ତାପରେ ଆସିଲା କ'ଣ ନା କଲମୀକରଣ ବା ଗ୍ରାଫ୍ଟିଂ। ଏଇଟା ହେଉଛି ଅଙ୍ଗୀୟ ଜନନର ସବୁଠାରୁ ମେନ୍ ପଏଣ୍ଟ। ତାହେଲେ କ'ଣ ନା କଲମୀକରଣ ପଦ୍ଧତିରେ ଗୋଟିଏ ତରୁଣ ଗଛର ଅଗ୍ରଭାଗକୁ କାଟି ଦିଆଯାଏ। ଏହି କଟା ସ୍ଥାନରେ ଅନ୍ୟ ଗୋଟିଏ ଗଛର କଟା ଡାଳ ବା କଲମକୁ କଲମୀ ମାଟି ଦେଇ ବାନ୍ଧି ଦିଆଯାଏ। ଦେଖ ଏଠି କ'ଣ ହେବ ନା ଏଠି ଗୋଟେ ତରୁଣ ଗଛର ଅଗ୍ରଭାଗକୁ କାଟି ଦିଆଯିବ, ସେ କଟା ସ୍ଥାନରେ କ'ଣ ହେବ ନା ଅନ୍ୟ ଗୋଟେ ଗଛର, ଗୋଟିଏ ଗଛର କଟା ହେବ, ଅନ୍ୟ ଗୋଟିଏ ଗଛର କ'ଣ ହେବ ନା କଟା ଡାଳ ବା କଲମକୁ କଲମୀ ମାଟି ଦେଇ ସେ ଜାଗାରେ ବାନ୍ଧି ଦିଆଯିବ। ଏହି ବନ୍ଧା ସ୍ଥାନକୁ ଅଳ୍ପ ଅଳ୍ପ ପାଣି ଦେଇ ଓଦା କରି ରଖାଯାଏ, ମାନେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେବ ଯେମିତି ସେ ଜାଗାଟା କ'ଣ ରହିବ ନା ଓଦା ହେଇକି ରହିବ। କିଛି ଦିନ ପରେ ଏହା ଯୋଡ଼ି ହୋଇ ନୂତନ ଗଛ ସୃଷ୍ଟି ହୁଏ। ବୁଝିହେଲା? କଲମୀକରଣ ବିଭିନ୍ନ ଉପାୟରେ ହୋଇଥାଏ। ମୁଖ୍ୟ ଉପାୟ ଦୁଇଟି ହେଉଛି ଆମର କ'ଣ ନା ଡାଳି କଲମୀ ଆଉ ଗୁଟି କଲମୀ। ଏଇଟା ଦେଖିବା ଡାଳି କଲମୀ ଆଉ ଗୁଟି କଲମୀ କ'ଣ। ଦେଖ ଡାଳି କଲମୀର ଚିତ୍ର ତମର କ'ଣ ସ୍କ୍ରିନ୍ ଉପରେ ଦିଆହେଇଛି, ବହି ପାଖରେ ରଖ, ମୁଁ ଦେଖ ପଢ଼ି ଦଉଛି, ଦେଖ ବୁଝେଇ ଦଉଛି, ବୁଝିଯାଅ। ଡାଳି କଲମୀ କ'ଣ ନା ଅଳ୍ପ ସମୟ ମଧ୍ୟରେ ନୂଆ ଗଛ ସୃଷ୍ଟି କରିବା ପାଇଁ ଚାଷୀମାନେ ମୁଖ୍ୟତଃ ଏହି ଉପାୟ ଅବଲମ୍ବନ କରନ୍ତି। ତାହେଲେ ଏଥିରେ କ'ଣ ହେବ ନା ଏଥିରେ ନୂଆ ଗଛ ଶୀଘ୍ର ସୃଷ୍ଟି ହେବ। ଏହି ପଦ୍ଧତିରେ କ'ଣ କରିବା ନା ଗଛର କୌଣସି ଏକ ଡାଳର କିଛି ଅଂଶରୁ ତ୍ୱଚା ବାହାର କରି ଏହି ଡାଳକୁ ମାଟି ପର୍ଯ୍ୟନ୍ତ ବଙ୍କାଇ ଓଦା ମାଟିରେ ପୋତି ଦିଆଯାଏ। ତାହେଲେ ସେ ଡାଳଟାକୁ ଦେଖ ସେ ଚିତ୍ରରେ ବି ଦେଇଛି, ସେ ଡାଳଟାକୁ ବଙ୍କେଇକି ତାକୁ କୋଉଠି ପୋତିଲେ ନା ଓଦା ମାଟିରେ ପୋତି ଦିଆଗଲା।
ପରେ କିଛି ଦିନ ପାଇଁ ଏହି ସ୍ଥାନକୁ ଅଳ୍ପ ଓଦା ରଖିବାକୁ ପଡ଼େ। ପୋତା ହୋଇଥିବା ଅଂଶରୁ କ୍ରମେ ଚେର ବାହାରେ। ସେ ଚେର କ'ଣ ହେବ ନା, ଚେର ବାହାରିବା ପରେ ଏହି ଡାଳଟିକୁ ମୂଳ ଗଛରୁ କାଟି ଅନ୍ୟତ୍ର ଲଗାଇଦେଲେ ତାହା ଏକ ସମ୍ପୂର୍ଣ୍ଣ ନୂତନ ଗଛରେ ପରିଣତ ହୋଇଯାଏ। ଦେଖ, ଏବେ ଗୁଟି କଲମୀର ଚିତ୍ର ବି ତୁମ ସ୍କ୍ରିନ୍ ଉପରେ ଦିଆହେଇଛି, ସେଟାକୁ ଦେଖ। ପିଜୁଳି, ଗୋଲାପ, ଜାମୁ, କାଗାଜି ଲେମ୍ବୁ, ମିଠା କମଳା, ବାକ୍ସ ଗଛ ଆଦିର କଲମୀ ସାଧାରଣତଃ ଏହି ଉପାୟରେ କରାଯାଇଥାଏ। ଏଥିପାଇଁ କ'ଣ ନା, ଏଥିପାଇଁ ଗଛର ସୁସ୍ଥ ଓ ପାକଳିଆ ଡାଳକୁ ବାଛି ତାର ମୂଳ ଅଂଶର ତ୍ୱଚା ବାହାର କରି ଦିଆଯାଏ। ଏ ଯେଉଁ ମୂଳ ଅଂଶର ତ୍ୱଚା ବାହାର କରି ଦିଆଗଲା, ତାପରେ କ'ଣ ନା କଟା ଅଂଶ ଉପରେ କଲମୀ ମାଟି ଦେଇ ଅଖା ବା ପଲିଥିନ୍ ଦ୍ୱାରା ତାହାକୁ ବାନ୍ଧି ଦିଆଯାଏ। କଲମୀ ମାଟି ନ ଶୁଖିବା ପାଇଁ ସେଥିରେ ପ୍ରତିଦିନ ପାଣି ଦେବାର ବ୍ୟବସ୍ଥା କରାଯାଏ। ତାପରେ କ'ଣ ନା, ଦେଖ, ସେଇ ଚିତ୍ରରେ ଦେଇଛି, ସେ ଚିତ୍ରରେ ଏକ ଛିଦ୍ର ଥିବା ମାଠିଆ କଲମୀ ଉପରେ ଝୁଲାଇ ରଖାଯାଇଛି। କିଛି ଦିନ ପରେ ଏହି ସ୍ଥାନରୁ ଚେର ବାହାରି କଲମୀ ମାଟିରେ ବଢ଼େ। ଚେର ଭଲ ଭାବେ ବଢ଼ିଗଲା ପରେ ଡାଳଟିକୁ କେଉଁଠୁ ନା, ଯେଉଁ ଫାଷ୍ଟ ଗଛ ଯେଉଁଟା ଆମର ମାତୃ ଗଛରୁ କାଟି ଅଲଗା ଲଗାଇଲେ ତାହା ଏକ ନୂତନ ସ୍ୱୟଂ ସମ୍ପୂର୍ଣ୍ଣ ଗଛରେ ପରିଣତ ହୋଇପାରେ। ବୁଝି ହେଉଛି? ତାକୁ ଯେତେବେଳେ କାଟିକି ଲଗାଇବା, ସେ ଏକ ନୂଆ ଗଛରେ ପରିଣତ ହେବ। ଏହାକୁ ଗୁଟି କଲମୀ କୁହାଯାଏ। ଆଜିକାଲି ଅନେକ ଗଛର ବିସ୍ତାର ପାଇଁ ଏହିସବୁ ବିଭିନ୍ନ ପ୍ରକାର କଲମୀ ପଦ୍ଧତି ପ୍ରୟୋଗ କରାଯାଉଛି। ବୁଝିହେଲା? ଯଦି କ'ଣ ଡାଉଟ୍ ରହିଲା ତାହେଲେ ଆମକୁ କମେଣ୍ଟ କରିବ, ନଚେତ୍ ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିକି ତୁମ ଡାଉଟ୍ କ୍ଲିୟର କରିପାରିବ।